ଅତାବିରା ନିର୍ବାଚନ ମଣ୍ଡଳୀ ଆମ ଆଦମୀ ପାର୍ଟି ସଭାପତି। କୁମେଲସିଙ୍ଗା ଗାଁର ଶତାଧିକ ମା ମାନେ ଆମକୁ ଯେତେବେଳେ ଆମକୁ ଇନଫର୍ମ କଲ୍ କରିକି ଡାକିଲେ, ଆମର ଅସୁବିଧା ଦେଖି ଆସ ବୋଲିକରି, ତୁରନ୍ତ ଆମେ ଖବର ପାଇକରି ଆସିଲୁ। ଆର୍ ଅସୁବିଧା ମାନେ ଯେନ୍ଟାକି ବନ୍ଦ କଣ୍ଟା ଏଇଟା ମାନେ ଦେଖିଲୁ, ଆର୍ ତାଙ୍କର ସାଙ୍ଗେ କଥା ହେଲୁ, ଜାଣିଲୁ କି ଅସୁବିଧା ହିଁ ଅସୁବିଧା ଅଛି। ଛୁଆମାନେ ଇହାଦେ ବି ଆଣ୍ଠେ ପାନି ପୁରା ଗାଧି ଆସୁଛନ୍ କେଚଡ଼ା ହେଇକିରି। ସେନ୍କେ ଯେତେବେଳେ ଗାଧି ଆସୁଛନ୍, ଗାଧଉଛନ୍ ଆଉ ଗଲାବେଲେ ଖୁଜେଇ ଖୁଜେଇ ଯାଉଛନ୍, ଯେନ୍ଟାକି ହାତେ ଗୁଡ଼େ ତାକର ବାହାରି ପଡ଼ୁଛେ ଅନେକ ଜିନିଷ, ବେମାର ଟାଇପ୍ର ଗୁଟେ ଗୁଟେ। ତ ଆପଣମାନେ ଜାଣିପାରୁଥିବେ, ଏତେ ଦିନ ହେଲାନ ମା ମାନେ ଆମର ଯେନ୍ ପଞ୍ଚାୟତ ଯେନ୍ ଆମର ପ୍ରତିନିଧି ଅଛନ୍ କି ଆମର ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଅଛନ୍, ସମସ୍ତଙ୍କୁ ଜନଉଛନ୍ ଇ ବାବଦକେ। ହେଲେ ଇ ସେ ସମସ୍ୟାକେ ନେଇକରି ସରକାର ମା ମାନଙ୍କର ଲାଗି କିଛି ଗୁଟ୍ ବି କାମ ନାଇଁ କରବାର୍। ପାଞ୍ଚ ପାଞ୍ଚ ଥର ଜଣାଲୁନ କହୁଛନ୍, କାମ କିଛି ଉପରେ ଉପରେ କାମ କରିଦଉଛନ୍, ଲଟା ସଫା କୁଆଡ଼ି ଛାଞ୍ଚି ଦଉଛନ୍ ଟିକେ ଟିକେ, ଆଉ ଟୋଟାଲ ଫ୍ରଡ଼୍ କାମ ଚାଲିଛେ। ସେଥିର୍ଲାଗି ଆମ ଆଦମୀ ପାର୍ଟି ବିରୋଧ କରୁଛେ। ଆଉ ଗୋଟେ କଥା କହିବାର୍ ଲାଗି ଚାହିଁମି, ଆପଣମାନେ ସିଧାସଳଖ ଘରେ ବସିକିରି ଏସି କ୍ୱାର୍ଟରନୁ ସାବର ଦେଇ ଗାଧଉଛନ୍। ଥରେ ଯଦି ଦମ ଅଛେ, ଇନକେ ଆସିକିରି ଆପଣଙ୍କ ସରପଞ୍ଚକେ କହେମି ଆର୍ ଆମର ଅତାବିରା ନିର୍ବାଚନ ମଣ୍ଡଳୀ ସାଙ୍ଗିନୀ ଛୁରିଆକୁ କହେମି ଡାଇରେକ୍ଟ, ତୁମେ ଆସିକିରି ଥରେ ଇନୁ ଗାଧିକିରି ଦେଖ, ତମର ଛୁଆ ପିଲାମାନଙ୍କୁ ଇ ଜାଗାନୁ ଗାଧିକିରି ଦେଖ, ତାରପରେ ଯାଇକିରି ତମେ କହିବ ଏଇଟା ଭଲ୍ ପାଏ ନା କି ଖରାପ ପାଏ ନା ବୋଲିକରି। ଇନୁ ଛୁଆମାନେ ଗାଧୁଛନ୍, ବେମାର ହଉଛେ, ତମକୁ କାଣା ହଉଛେ? କିଛି ନାଇଁ ଲାଗେ। ଇମାନେ ଯେତେବେଲେ ତମକୁ ଭୋଟ ଗୁଟେ ଗୁଟେ ଦେଇକିରି ଜିତେଇଛନ୍, କାଏଁ ଲାଗି? ତାଙ୍କର ସମସ୍ୟାର ସମାଧାନ କରବାର୍ ଲାଗି। ହେଲେ ଆପଣମାନେ କିଛି କରବାର୍ ନେଇ। ଏତ୍କି ଦିନ ଯାକ ଆମେ ଚୁପ୍ ଥିଲୁ ଆମ ଆଦମୀ ପାର୍ଟି। ଆପଣ ଆମକୁ ଯେତେବେଳେ ଜଣାଲେ ନ, ଆମେ ଆର୍ ଅଟକିବାର ନାଇନ। ତୀବ୍ର ଆନ୍ଦୋଳନ ହମା, ତୀବ୍ର ଆନ୍ଦୋଳନ କର୍ମୁ ଆମେ। ଆପଣମାନଙ୍କୁ ଗୁଟେ କଥା କହବାର୍ ଲାଗି ଚାହୁଁଛୁ, ଯେତେ ଶୀଘ୍ର ହେବା ବନ୍ଦ କଟାକେ ସଫା କରାଯାଉ। ଖରା 2 ମାସ ମା ମାନେ କେନ୍କେ ଯାଉ।
କାମ କରବ ଆରି ମାଟ୍ ନାଇଁ, ଉପରେ ସାଚି ନେବ ଆର୍ ଦେଇ ନେବ, ଏଇଟା ହେବା। ଆଦେ ଛୁଟି ବାଉଁଶ ବାଉଁଶେ ମାଟ୍ ଯିବା, ତାରପରେ ଧୂପ ରୁଗୁଡ଼ି ବାହାରିଲେ ଯେ ଗାଧି ପାରବେ ଆର୍ ହତା କରିପାରବେ। ଏଇ ବନ୍ଧର ପାଣି ଖାଉଥିଲେ ପରେ ଏଇଟା ଭଙ୍ଗି ନେଲା ଖାଇ ଦୁଇଥର ତ ହତା ହେଇଗଲା ସବୁ ବାଲ୍, ଖାଲି ବାଲ୍ ଆର୍ କାଦୁଅ ଅଛି। ଏଇଟା ଯଦି ସଫା ନାଇଁ ହେବା ବୋଲେ ଏଇଟା ବାହାର ଜମିନ ହେ, ବାହାର ଜମିନେ ବଲବ ଢେରା ହେଇଛେ ଗୁର୍ଦୁ। ଏଇଟା ପାଣି ନେଲେ ଗାଧଲା ଖସୁ ଖୁଜୁରି ହେବା, ବେମାର ହେବା, ସେମାର ହେବା। ତାର କାଁ ବୋଲବେ, ପାନି ଲାଗି ବୋଲବେ ଭାଇ, ଗାଧି କେନ୍କେ ଯିବେ ହେଲେ।
ମଣି ପ୍ରଧାନ, ଆମ ଆଦମୀ ପାର୍ଟି ଅତାବିରା ବ୍ଲକ ସଭାପତି। ଆମେ ଆମ ଆଦମୀ ପାର୍ଟି ଅତାବିରାର ସମସ୍ତ କାର୍ଯ୍ୟକର୍ତ୍ତା କୁମେଲସିଂହା ଗାଁର ଶତାଧିକ ମା ମାନେ ଆମକୁ ଅଭିଯୋଗ କଲେ ଯେ କୁମେଲସିଂହା 8000ରୁ 9000 ପପୁଲେସନ୍ ଜନସଂଖ୍ୟା ଥିବାର ଗୋଟେ ଗାଁ ଏ, ଆଉ ସେ ଗାଁରେ ମା ମାନେ ଗାଧବାର୍ ପାଏନ୍ ଟିକେ ଲାଗି ଆଜି ବହୁତ ଅସୁବିଧା ହଉଛନ୍, ଯେନ୍ଟାକି ଆମକୁ ଜଣାଲେ। ଆଉ ତାକର ଅଭିଯୋଗକେ ନେଇକରି ଆମେ କୁମେଲସିଂହା ଗାଁକେ ଆସିଲୁ ଆର୍ ଦେଖବାର୍ ଲାଗି ପାଇଲୁ ଯେ ପ୍ରକୃତରେ କେବଳ ଗୋଟେ ମାତ୍ର ବନ୍ଧ ଯେନ୍ଟା ମା ମାନେ ବ୍ୟବହାର କରୁଛନ୍, ସେଟା ବ୍ୟବହାର ଉପଯୋଗୀ ବନ୍ଧ ହେଇକିରି ନାଇଁନନ୍, ବହୁତ କିସମର ଲଟା ଜଗଡ଼ାରେ ପରିପୂର୍ଣ୍ଣ ହେଇଛେ। ଆରୁ ଏହାନେ ପାଏନ୍ର କ୍ୱାଲିଟି ଯେନ୍ଟା ଅଛେ, ସେଟା ଗାଧବାର୍ ଲାୟକ ପାଏନ୍ ନାଇଁନ। କିନ୍ତୁ ପାଏନ୍ର ଅସୁବିଧାର ଲାଗି ମା ମାନେ ଜବରଦସ୍ତି ସେ ଜାଗାରେ ଗାଧବାର୍କେ ପଡ଼ୁଛେ ଏବଂ ବିଭିନ୍ନ କିସମର ରୋଗ ବେମାର ଲୋକମାନଙ୍କୁ ହେବାର ଆଶଙ୍କା ଅଛି। ତ ଗୋଟେ କଥା କହେମେ, ଆଜି ସରକାର 5T ବୋଲିକିରି ଗୋଟେ ଘୋଷଣା କରୁଛନ୍। ତ 5T ଯୋଜନାରେ ଯେନ୍ ପାରଦର୍ଶିତାର କଥା କହୁଛନ୍ ସରକାର, ସେ 5T ଯୋଜନା ଆଜି କୁମେଲସିଂହା ଗାଁରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିছে। ନବୀନ ପଟ୍ଟନାୟକ ଗୋଟେ କଥା କହୁଛନ୍, ଗାଁ କେ କାମ ମା କେ ସମ୍ମାନ। ଯଦି କୁମେଲସିଂହା ଗାଁ 8000ରୁ 9000 ପପୁଲେସନ୍ ଜନସଂଖ୍ୟା ଥିବାର ଗାଁ, ସେ ଗାଁରେ ଯଦି ଗାଧବାର୍ ପାଏନ୍ ଟିକର ଲାଗି ଆଜି ମା ମାନେ କିସମର କଲ୍ ବିକଲ ହଉଛନ୍, ଜେଠ୍ ମାସ ହେଇଛେ, ଯଦି ନିଜର ପିଲା ଛୁଆ କାମ କବାର୍ ସାରିକିରି ଗାଧବାର୍ ଲାଗି କବାର୍ କରୁଛନ୍, ଗୋଟେ ଗାଁକେ ଯିବାର୍ ଲାଗି, ଅଲଗା ଜାଗା ମାନଙ୍କୁ ଯିବାର୍ ଲାଗି ଟ୍ୟାପ୍ ନୁ ତତଲା ପାଏନ୍ ପାଇଲା ଯେନ୍ ପାଏନ୍ ବାହାରୁଛେ, ସେ ପାଏନ୍ରେ ମା ମାନେ ନିର୍ଭର କରି ଗୋଧା ବୁଡ଼ା କରୁଛନ୍। ତ ଆମେ ସରକାରକେ ଇ ଜାଗାରେ ଅଭିଯୋଗ କରୁଛେଁ ଆଉ ବିଡ଼ିଓ ଆମର ଅତାବିରାଙ୍କୁ ତାହାକୁ ନିର୍ଭର ଅଭିଯୋଗ କରୁଛେଁ ଯେ ସେ ତୁରନ୍ତ ଏ ଜାଗାକେ ପରିଦର୍ଶନ କରୁନ୍।
ପଞ୍ଚାୟତ ଲେଭେଲରେ ଥିବା ପୋଖରୀ ଗୁଡ଼ାକ ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଉଛି। ସମସ୍ତ ପୋଖରୀ କେମିତି ପୁନରୁଦ୍ଧାର ହୋଇପାରିବ, ତାକୁ ମଧ୍ୟ ପଞ୍ଚାୟତକୁ ଆମେ ନିର୍ଦ୍ଦେଶ ଦେଇବୁ, ସେମାନେ ନିଶ୍ଚିତ ଭାବେ ତାକୁ ପଦକ୍ଷେପ ନେବେ।
କୁମୁଦିନୀ ମହାନନ୍ଦ, ମୁଇଁ କୁମେଲସିଙ୍ଗା ଜିପିର ସରପଞ୍ଚ। ଆମେ ବନ୍ଧଟା ଆମର ଯେନ୍ କେନାଲ୍ ପାଣି ଲାଗି ବନ୍ଧ ପୁରା ଶୁଖା ହେଇ ନାଇଁ ପାରବାର୍, ସେଥିର୍ଲାଗି ଲୋକ କରି ନାଇଁ ପାରବାର୍। ମାସେ ଯେନ୍ ମାସେ ରହୁ କେନାଲ୍ ବନ୍ଦ ହଉଛେ, ସେଥିରେ ସମ୍ପୂର୍ଣ୍ଣ ଭାବେ ସଫା ହେଇ ନାଇଁ ପାରବାର୍। ହେଲେ ଆମେ ଏଇଥର ଅଧା କରିଛୁଁ, ଆସନ୍ତା ବର୍ଷ ପ୍ରପୋଜାଲ୍ ରଖିଛୁଁ। ଆଉ ଆସନ୍ତା ବର୍ଷ ଆମର୍ ଜିପିରୁ ଫେର୍ ଯେତ୍କି ପଇସା ଲାଗ୍ବା ଦେଇକରି ପୁରା କମ୍ପ୍ଲିଟ୍ କର୍ମୁ ଆସନ୍ତା ବର୍ଷ। କଟା ହେଇଥିଲା, ଘାଇଟା କଟା ହେଇଥିଲା।
ପାଣି କମିଥିଲା ହେଲେ ସେଥିର୍ଲାଗି ଲୋକମାନେ ଗାଧେଇ ନାଇଁ ପାରୁଥିଲେ। ଏବେ ଫେର୍ ସେ ଘାଇକେ କମ୍ପ୍ଲିଟ୍ କରାହେଇଛେ, କିଛି କାମ କରାହେଇଛେ, ସେଥି ଲୋକ ହେଟା ଗାଧବେ। ଆଉ ହେ ଘାସ ଘୁଷାର୍ ଲାଗି ଆମେ ଫେର୍ ଲୋକ ଲଗେଇକରି 8-10 ଦିନ ଭିତରେ ଫେର୍ ସଫା କରିଦଉଛୁଁ।
ସିନ୍ଧୁଲତା ଗଡ଼ତିଆ, ମୁଇଁ କୁମେଲସିଙ୍ଗା ବଘାରପଡ଼ାନୁ କହୁଛେଁ। ଆମେ କେତେ ଅସୁବିଧା ହଉଛେ ପାଏନ୍ ଲାଗି। ତିନିଟା ସରପଞ୍ଚ ହେଲେନ, ସେଟା ସଫା କରି ନଉଛନ୍ ଆର୍ ଫେନ୍ ପାଏନ୍ ସୁବିଧା ନାଇଁ ହେବା। ଆମେ ମାନେ ଯେନ୍କେ ସେନ୍କେ ହେଲେ ଗାଧି ଯାଉଛୁ। ସାନ୍ ସାନ୍ ଛୁଆମାନେ, ବୁଢ଼ା ବୁଢ଼ୀ ମାନେ ବହୁତ ଅସୁବିଧା ହଉଛନ୍। ଯାହାକେ କହିଲେ କିଏ ନାଇଁ ଶୁନବାର୍, ଚାପ ଚାପ କରି ମାଟ୍ ବହୁଛନ୍ ଆର୍ ଫେନ୍ ଏନ୍ତା ଲଠା ଝଗଡ଼ା କରିକିରି କେତ୍କେ ଯାଉଛୁ। ଆମେ କିଏ ଗାଧି ନାଇଁ ପାରବା। ଆମେ ବହୁତ ଅସୁବିଧା ହଉଛୁ ବୋଇଲେ ସରପଞ୍ଚକେ କହିଲୁ ନା, ସରପଞ୍ଚ ମାନେ ତ କିଏ ନାଇଁ ଶୁନବାର୍ କରବାର୍। ତୁମେ ଉପର ବାଲେ ଆସିକରି ସବୁ ସୁବିଧା ପାଏନ୍ ଟିକା କଲେ ଆମର୍ଟା କରିବ।
ନନ୍ଦଲାଲ ବିଶ୍ୱାଳ, କୁମେଲସିଙ୍ଗା ସୋନାପଡ଼ା। ଆଜ୍ଞା, କେନାଲ ପାନି ଆଉଥିଲା ତ ଆମର୍ ଗାଧବାର୍ ସବୁ ସୁବିଧା ଠିକ୍ ଅଛି। ଆଜକେ ଆମର୍ ପଞ୍ଚାୟତ କମ୍ ସେ କମ୍ 25 ବର୍ଷ ହେଲାନ, 5ଟା ସରପଞ୍ଚ। ତାର ଆଗରୁ ଆମେ ଭଲ୍ ଗାଧୁଥିଲୁ। ଗୋଲବା ପଞ୍ଚାୟତ ଯେତେବେଳେ ଥିଲା, ସେତେବେଳେ କୁମେଲସିଙ୍ଗା ମାନେ ପଞ୍ଚାୟତ ହେଲା, 5ଟା ସରପଞ୍ଚ ହେଲାନ। ବର୍ଷେ ଅଧେ ଭଲ୍ ଗାଧଲୁ। ତାରପରେ ପରେ 2 ନମ୍ବର ସରପଞ୍ଚରୁ ଆମେ ଗାଧବାର୍ ଆଜ୍ଞା ବହୁତ ଅସୁବିଧା।
ମୋ ନାଁ ରୀତା ମେହେର, ମୁଇଁ କୁମେଲସିଙ୍ଗାନୁ କହୁଛେଁ, ପଡ଼ା କୁମ୍ଭାରପଡ଼ା। ଆମର୍ ବନ୍ଧ କଟା ସଫା ନାଇଁ ହେବାର୍, ଆମେ କେତେ ଅସୁବିଧା ହଉଛୁଁ। କେନ୍ ବନ୍ଧେ ଟିକେ ଗାଧି ପୁଡ଼ି ନାଇଁ ହେବାର୍, ଗାଧଲେ ଖୁଜଉଛେ, ଇରା ଢେସଙ୍ଗା ମାନେ ବାହାରୁଛେ। କେନ୍ ପାନି ନେଇକରି ଘରେ ଗାଧଉଛୁଁ, କେନ୍ କୁଆନ ଗାଧଉଛୁଁ। ଆମର୍ କଥା ବି କେହି ନାଇଁ ଶୁନବାର୍। ସରପଞ୍ଚ ମାନେ ତ କରୁଛନ୍, ସଫା କରୁଛନ୍।
ପାଞ୍ଚଟା ଛଅଟା ସରପଞ୍ଚ ଗଲେ ଯେ ଇ ବନ୍ଧର୍ ଲାଗି ଦାବୀ କରୁଛୁଁ। ଗାଁ ଲୁକେ ଯେ ବୋଲୁଛନ୍ ଆମକୁ ସରପଞ୍ଚ ମାନେ ଆଜ୍ କର୍ମୁ କାଲ୍ କର୍ମୁ ବୋଲୁଛନ୍ ଆର୍ ଆମକୁ କାମ କରଉଛନ୍ ଠକି ଭଣି କରି। ଆମ ଗାଁ ଲୁକ୍ ଗାଁବାସୀ ବାଲେ ବି ଇଟା ସଭେ ଆସିକରି ଇନ ମାଝି ଏରା ଲଢ଼ି କରି କାମ କରୁଛୁଁ। ଆର୍ ପାନିର୍ ଅସୁବିଧା ଲାଗି କିଏ ବି କେନ୍ସି ସରପଞ୍ଚ ଇନ ପାଏନ୍ ହଉ ଆର୍ ଇ ଗାଁବାସୀ ଗାଧୁନ୍ ଆର୍ ଏନ୍ତା ଭଲ୍ ହେଇକରି ରହୁନ୍ ବୋଲି କିଏ ବି ଯୋଗାଯୋଗ ଦେଇକରି ନାଇଁ କରବାର୍। ତାକର୍ ଲାଭର୍ ପାଇଁ କରୁଛନ୍। ଆର୍ ଇ ବନ୍ଧ ଏନ୍ଥି ପଡ଼ିଛେ ଆର୍ ଆମେ ଗାଧବାର୍ ଲାଗି ବହୁତ ଅସୁବିଧା, ଇନ ସେନ କରି ଗାଧଉଛୁଁ।
ଗାଁ ହେଉଛି କୁମେଲସିଙ୍ଗା। ଆମର୍ ବନ୍ ଅସୁବିଧା ଲାଗି ଆମର୍ ଇଟା ବଘାରପଡ଼ା, ଆମର୍ ପଡ଼ା, ଆମର୍ ବନ୍ଧର ଅସୁବିଧା।